ଓଡ଼ିଆ ଆଧ୍ୟାତ୍ମିକ କାହାଣୀ ସତ୍ସଙ୍ଗ। ଆଜିର କାହାଣୀଟି ହେଉଛି ସନ୍ଥଙ୍କ ପରୋପକାର ଭାବନା। ମହାରାଷ୍ଟ୍ରର ଜଣେ ସନ୍ଥ ଗୋନ୍ଦଭଲେକର ମହାରାଜ ସଦ୍ଗୃହସ୍ଥ ହୋଇ ମଧ୍ୟ ଈଶ୍ୱରଙ୍କ ପୂଜା ଉପାସନାରେ ଲୀନ ରହୁଥିଲେ। ଜୀବନରେ ପରୋପକାରର ଏକ ବଡ଼ କାର୍ଯ୍ୟ କରିବା ନିମନ୍ତେ ସେ ସଂକଳ୍ପ ମଧ୍ୟ ନେଇଥିଲେ। ସନ୍ଥଙ୍କ ପତ୍ନୀଙ୍କର ହଠାତ୍ ନିଧନ ହେଲା। ତାଙ୍କ ମା ଦ୍ୱିତୀୟ ବିବାହ ପାଇଁ ତାଙ୍କ ଉପରେ ଚାପ ପକାଇଲେ। ସନ୍ଥ କହିଲେ, ମା, ପତ୍ନୀର ମୃତ୍ୟୁକୁ ମଧ୍ୟ ଈଶ୍ୱରଙ୍କ ଇଚ୍ଛା ମନେକରି ଅପେକ୍ଷା କରିବା ଉଚିତ। ଏଣିକି ପୂରା ସମୟ ଈଶ୍ୱରଙ୍କ ଭକ୍ତି ଓ ଲୋକଙ୍କ ସେବାରେ ବିତାଇବାର ସୁଯୋଗ ମିଳିବ। ତଥାପି ମା ବାରମ୍ବାର ବିବାହ କଥା ଉଠାଇଲେ। ଦିନେ ଗୋନ୍ଦଭଲେକର କହିଲେ, ମା, ମୋର ଗୋଟିଏ ସର୍ତ୍ତ ଅଛି। ଦ୍ୱିତୀୟ ପତ୍ନୀ ମୁଁ ନିଜେ ପସନ୍ଦ କରିବି। ସେ ବିବାହ ପାଇଁ ପ୍ରସ୍ତୁତ ହେବା ଖବର ପାଇବା ପରେ ଭଲ ଭଲ ପରିବାରରୁ ତାଙ୍କ ପାଖକୁ ପ୍ରସ୍ତାବ ଆସିଲା। ଗୋନ୍ଦଭଲେକର କିନ୍ତୁ ସବୁ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରିଦେଉଥିଲେ। ଦିନେ ସେ ଖବର ପାଇଲେ ଯେ ଆଟପଡ଼ି ଗ୍ରାମର ସଖାରାମ ପନ୍ତ ଦେଶପାଣ୍ଡେ ନିଜର ନେତ୍ରହୀନ ଝିଅର ବିବାହ ପାଇଁ ଖୁବ୍ ଚିନ୍ତିତ ଅଛନ୍ତି। ଝିଅ ନେତ୍ରହୀନ ଥିଲା, କିନ୍ତୁ ଭଗବତ୍ ଭକ୍ତ ଓ ସଂସ୍କାରୀ ଥିଲା। ଗୋନ୍ଦଭଲେକର ଦିନେ ନିଜେ ସେହି ଗାଁରେ ପହଞ୍ଚିଲେ। ଝିଅର ବାପାଙ୍କୁ ବିବାହ ପ୍ରସ୍ତାବ ଦେଲେ। ସେ ଖୁସି ଖୁସି ବିବାହ ପାଇଁ ରାଜି ହୋଇଗଲେ। ଗୋନ୍ଦଭଲେକର କହିଲେ, ଈଶ୍ୱର ମୋର ପରୋପକାର ସଂକଳ୍ପ ପୂରଣ କରିଛନ୍ତି। ମାଙ୍କ ଇଚ୍ଛା ମଧ୍ୟ ପୂରଣ ହୋଇଛି। ଏଣିକି ଆମେ ପତି ପତ୍ନୀ ଈଶ୍ୱର ଉପାସନା ଓ ଗରିବଙ୍କ ସେବା ନିଶ୍ଚିନ୍ତ ହୋଇ କରିପାରିବୁ।